ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ମାମଲା କୋର୍ଟ ନମ୍ବର 1ରେ ଲିଷ୍ଟିଂ ହୋଇଛି ଏବଂ ପ୍ରଧାନ ବିଚାରପତିଙ୍କ କୋର୍ଟରେ ଏହାର ଶୁଣାଣି ହେବ। ଏହା ପୂର୍ବରୁ ନଭେମ୍ବର 4ରେ କୋର୍ଟ ମଧ୍ୟବର୍ତ୍ତିକାଳୀନ ଆଦେଶରେ ସରକାରଙ୍କ ଉଦ୍ଦେଶ୍ୟରେ 22ଟି ଆଦେଶର ଅନୁପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ। ଶ୍ରୀମନ୍ଦିର ସେବା ପୂଜା ଶୃଙ୍ଖଳିତ କରିବା ସହିତ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି, 60,000 ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ, ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଆନନ୍ଦ ବଜାରରେ ସ୍ୱାସ୍ଥ୍ୟକର ପରିବେଶ ସହ ମହାପ୍ରସାଦ ବିକ୍ରି ସୁବ୍ୟବସ୍ଥିତ କରିବା, ଦର ଧାର୍ଯ୍ୟ ଆଦି ତିନି ଜଣିଆ ଖଣ୍ଡପୀଠ ଆଦେଶ ଦେଇଥିଲେ। ଏଥିସହିତ ସେବାୟତଙ୍କ ପିଲାଙ୍କ ପାଇଁ ଗୁରୁକୁଳ ପ୍ରତିଷ୍ଠା ଓ ମହାପ୍ରଭୁଙ୍କ 60,418 ଏକର ଜମିରୁ 32,000 ଜମି ରେକର୍ଡ ଥିବାବେଳେ ଅବଶିଷ୍ଟ ଜମି କେବେ ଫେରିବ, ସେଥିରୁ କେତେ ଟଙ୍କା ଆଦାୟ କରାଯିବ ତାର ବିବରଣୀ ରଖିବାକୁ କହିଥିଲେ କୋର୍ଟ। ଶୁଣାଣି ପୂର୍ବରୁ ସୋମବାର ଗୋବର୍ଦ୍ଧନ ମଠକୁ ଯାଇ ଶ୍ରୀମନ୍ଦିର ପରିଚାଳନା କମିଟି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଲୋଚନା କରିଛି। ଶ୍ରୀମନ୍ଦିର ସେବା ପୂଜା ପାଇଁ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ ପାଇଁ ପ୍ରସ୍ତାବ ଦେଇଛନ୍ତି ଜଗତଗୁରୁ।